ଭଞ୍ଜସେନାର 9 ଘଣ୍ଟିଆ ବନ୍ଦ। କରଞ୍ଜିଆ ଉପଖଣ୍ଡ ଭଞ୍ଜସେନା ତରଫରୁ ଶିମିଳିପାଳ ଜୈବ ମଣ୍ଡଳ ନିଆଁ ଲିଭାଇବାରେ ଏସ୍ଡିଏଫ୍ ଉପନିର୍ଦ୍ଦେଶକଙ୍କ ବିଫଳତା ନେଇ ବରଖାସ୍ତ ଦାବିରେ ଆଜି ଭଞ୍ଜସେନାର 9 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ। ସକାଳ 6ଟା ଠାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହାର ମଧ୍ୟ ପ୍ରଭାବ ପଡ଼ିଛି। କରଞ୍ଜିଆ ଯଶୀପୁର 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସବୁ ବନ୍ଦ ରହିଛି।
ଦୀପକ କୁମାର ମହାନ୍ତ, ଭଞ୍ଜସେନା ଉପଖଣ୍ଡ ସଭାପତି।
କ'ଣ କହିବେ, ଆଜି ବନ୍ଦ କରୁଛନ୍ତି, ବନ୍ଦର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଶିମିଳିପାଳ ହୁତୁ ହୁତୁ ହେଇ ଜଳୁଛି। ପୂର୍ବରୁ ମଧ୍ୟ ଜଳୁଥିଲା, କିନ୍ତୁ ବର୍ତ୍ତମାନର ବରିଷ୍ଠ ଅଫିସର ଏବଂ ବନ ବିଭାଗର ବରିଷ୍ଠ ଅଫିସର ଏମାନଙ୍କର ଅପାରଗତା ଏବଂ କାର୍ଯ୍ୟଦକ୍ଷତାରେ ପ୍ରଶ୍ନବାଚୀ ଉଠିଛି। ଏଇଥିପାଇଁ ଯେ ଆଜି ଶିମିଳିପାଳର ସମସ୍ତ କୋର୍ ଏରିଆ ଆଜି ଜଳୁଛି, ନିଆଁ ଆଜି ତାଙ୍କ ଆୟତରେ ନାହିଁ। ପୂର୍ବ ବର୍ଷ ମଧ୍ୟ ନିଆଁ ଜଳୁଥିଲା, କିନ୍ତୁ ନିଆଁ ଲିଭେଇ ଦିଆହେଉଥିଲା, ଲିଭି ଯାଉଥିଲା। କିନ୍ତୁ ଏ ବର୍ଷ ବନ ବିଭାଗର ଅପାରଗତା ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଚିହ୍ନ ଉଠୁଛି। ଏଇଥିପାଇଁ କି ନିଆଁ ଆଜି ଚାରିଆଡ଼େ ହୁତୁ ହୁତୁ ହେଇ ଜଳୁଛି।
ଆପଣମାନଙ୍କ ଦାବି କ'ଣ ରହିବ?
ଆମ ଦାବି ରହିବ ଯେ ଆମର ଯେଉଁ ବନ ବିଭାଗର ବରିଷ୍ଠ ନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କର ବହିଷ୍କାର ଦାବି ଏବଂ ଶିମିଳିପାଳ ହୁତ ଗୌରବକୁ ଫେରାଇ ଆଣିବା ଆମର ମୁଖ୍ୟ ଦାବି। ଶିମିଳିପାଳ ଆମର ହେଲା, ଶିମିଳିପାଳ ହେଉଛି ଆମର ଲାଇଫ୍ ଲାଇନ୍ ଏବଂ ଶିମିଳିପାଳ ପାଦ ଦେଶରେ ଆମ ଯଶୀପୁର, ଯେଉଁଠି ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କରିଛୁ, ଯଶୀପୁର ଅବସ୍ଥିତ ଏବଂ ଶିମିଳିପାଳର ହୁତ ଗୌରବ ଫେରାଇ ଆଣିବା ଆମର ମୁଖ୍ୟ ଦାବି।
ଆଜିକାର ବନ୍ଦ କେତେ ସଫଳ?
ବନ୍ଦକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ସବୁଆଡ଼େ ବନ୍ଦ ଅଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ଅଛି।
କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍।